ନର ନାରାୟଣଙ୍କର କଥା। ବ୍ୟାସଦେବ କହିଲେ ଜନ୍ମେଜୟ, ଅଧିକ କି କହିବି ଜାଣ ମହାରାୟ। ଏ ସଂସାରର ରାଗ ଦ୍ୱେଷ ହିତରେ ଧାର୍ମିକ ଗୋଟିଏଟି କୋଟିଏ ଲୋକରେ। ସତ୍ୟଯୁଗର ସ୍ଥାବର ଜଙ୍ଗମାଦି ଭବ, ରାଗ ଦ୍ୱେଷ ସମ୍ପୂର୍ଣ୍ଣ ରହିଥିଲା ଭାବ। କଳିକାଳେ ମାନବେ ରାଗ ଦୋଷପୂର୍ଣ୍ଣ ହେବାର କି ଆଶ୍ଚର୍ଯ୍ୟ ଆହେ ନରରାଣ। ଦେବତାଏ ତହିଁ ଈର୍ଷା ପରାୟଣ, ପରର ଅପକାର କରନ୍ତି ବଞ୍ଚିନ। ତେବେ ନର ତିର୍ଯ୍ୟକ ଜାତିମାନଙ୍କର ବିଦ୍ୱେଷେ ଜନ୍ମିଲେ କି ଆଶ୍ଚର୍ଯ୍ୟକର। ବିଦ୍ରୋହକାରୀ କି ଯେ କରେ ବିଦ୍ରୋହ, ବିଶେଷ ଦୋଷ ତହିଁ କିଛି ନାହିଁ ରାୟ। ସମାନରେ ସମାନ ରୂପ ମିଳିଥାଏ, ଶାନ୍ତି ବୋଲି କହନ୍ତି ସେହି ବିଦ୍ରୋହ ନୁହେଁ। ଶାନ୍ତଠାରେ ବିଦ୍ୱେଷ କରେ ଯେ ଅଧର୍ମ, ଖଳ ବୋଲି ତାହାଙ୍କୁ କହି ନୃପୋତ୍ତମ। ଯେହିଁ କେହି ତପସ୍ୱୀ ଶାନ୍ତ ସ୍ୱଭାବରେ, ଜପ ଧ୍ୟାନ ନିମଗ୍ନରେ ହେବାର ସ୍ୱଭାବେ, ନିଜ ପଦ ନେବେ ସେ ଭାବି ଶଚୀପତି। ତାହାର ତପ ବିଘ୍ନ ଯାଇଣ କରନ୍ତି। ଚାରି ଯୁଗରେ ସାଧୁ ଅସାଧୁ ମଧ୍ୟମ, ତ୍ରିବିଧରେ ମାନବ ଅଛନ୍ତି ନରୋତ୍ତମ। ସାଧୁ ଯେହିଁ ତାହାର ସଦା ସତ୍ୟଯୁଗ, ଅସାଧୁଙ୍କ ପକ୍ଷେ ସଦା କଳିଯୁଗ। ଯେଉଁ ଯୁଗରେ ଯୋଗ କ୍ରିୟାଟି ସନ୍ତତ, ମଧ୍ୟମଙ୍କ ପକ୍ଷରେ ଦ୍ୱାପର ତ୍ରେତୟା। କେହି କେହି ମାନବ ସତ୍ୟ ଧର୍ମର କରନ୍ତି ଅନୁବରତ ମନେ କର। ଭିନ୍ନ ଭିନ୍ନ ଯୁଗରେ ସକଳ ମାନବ ଯୁଗ ଧର୍ମ ଆଚରି ରହନ୍ତି ସ୍ୱଭାବେ। ଧର୍ମର ବିଷୟ ସର୍ବତ୍ର ନରରାଣ, ନିଜ ପୂର୍ବ ବାସନା ସର୍ବଦା କାରଣ। ମଳିନ ବାସନରେ ଧର୍ମଟି ମଳିନ, ମଳିନ ବାସନରେ ଜୀବ ବିନାଶନ। ଏବେ ଶୁଣ ବୁଝନ୍ତୁ ଇନ୍ଦ୍ର ଦେବଗଣ, କେଉଁଟି କେଉଁପରି ଅଧର୍ମାଚରଣ। ମୁକ୍ତି ହେତୁ କଠିନ ତପସ୍ୟା ଆଚରି, ଶ୍ରୀ ନର ନାରାୟଣ ଋଷି ତପଚାରୀ। ଦେହାନ୍ତର ପ୍ରପାତ ଯେପରି ହୋଇଲା, ସେ କାରଣ ବିସ୍ତାରି କହେ ଶୁଣ ଭଲେ। ବ୍ରହ୍ମାଙ୍କର ହୃଦୟରୁ ଧର୍ମ ନାମେ ପୁତ୍ର ସଞ୍ଜାତ ହେଲା, ସେ ପରୀକ୍ଷିତ ପୁତ୍ର। ବ୍ରହ୍ମଜ୍ଞାନ ନିଷ୍ଠୁ ଯେ ସତ୍ୟପରାୟଣ, ସର୍ବଦା ବେଦ ଧର୍ମତର ସେହି ଜାଣ। ସେ ମହାତ୍ମା ଧାର୍ମିକ ମୁନିଙ୍କର ରାଣ, ଗୃହସ୍ଥ ଧର୍ମରେ ବଳାଇନ ମନ। ଦକ୍ଷ ପ୍ରଜାପତିଙ୍କର 10 କନ୍ୟାର କରକଞ୍ଜେ ବିବାହ ଘେନି ସତ୍ୱର। ସତ୍ୟପରାୟଣ ଅଗ୍ରଗଣ୍ୟ ଧର୍ମ, ତାହାଙ୍କର ବୀର୍ଯ୍ୟରେ ଆହେ ରଜୋତ୍ତମ। ଦକ୍ଷ କନ୍ୟାମାନଙ୍କ ଗର୍ଭରୁ ଜନମ ଚାରି ଗୋଟି ବାଳକ ହେଲେ ମନୋରମ। ହରି କୃଷ୍ଣ ନର ଯେ ନାରାୟଣ ନାମ, ଏ ନାମରେ ପାଆନ୍ତି ନରେ ମୋକ୍ଷଧାମ। ଏଇ ଚାରି ମଧ୍ୟରୁ ଦୁଇ ହରି କୃଷ୍ଣ, ସର୍ବଦା ସଂଯୁକ୍ତ ଯୋଗରେ ସତୃଷ୍ଣ। ହିମାଚଳରେ ବଦ୍ରିକା ଆଶ୍ରମକୁ ଯାଇ ତପ କଲେ ସେ ନର ନାରାୟଣ ଦୁଇ। ତପି ଆଗ୍ରହୀ ଅଗ୍ରଗଣ୍ୟ ପୂର୍ବ ଦୁଇ ମୁନି, ଗଙ୍ଗା ତଟେ ଗାୟତ୍ରୀ ଜପ କଲେ ପୁଣି। ହରି ଅଂଶ ସମ୍ଭବ ନର ନାରାୟଣ, ହଜାର ବରଷ କଲେ ତପ ଆଚରଣ। ତାହାର ଘୋର ତପରେ ଏଇ ଯେ ଜଗତ ଚରାଚର ସମସ୍ତେ ହୋଇଲା ତାପିତ। ତା ଜାଣି ଦେବରାଜ କ୍ଷୁଭିତ ହୋଇଲେ, ଚିନ୍ତା କରି ମାନସରେ ଏପରି ପାଞ୍ଚିଲେ। କି ଉପାୟ କରିବି ଧର୍ମ ଦ୍ୱନନ୍ଦନ, ତପ କରୁ ଅଛନ୍ତି ହୋଇ ଧ୍ୟାନ ମଗ୍ନ। ତପରେ ମନୋରଥ ସିଦ୍ଧ ହେବା ଯେବେ, ଦେବରାଜ ଆସନ ତେବେ ଘେନିଯିବେ। ଏହା ହେତୁ ତାହାଙ୍କ ତପ ଭଙ୍ଗ ହେବା, ଯେ କୌଣସି ପ୍ରକାରେ ବିଘ୍ନ ଆଚରିବା। ଏହିପରି ବିଚାର ଶଚୀ ପ୍ରାଣ ସାଇଁ, କାମ କ୍ରୋଧ ଦାରୁଣ ଲୋଭ ହୃଦୟ ବହି। ପ୍ରମତ୍ତ ମତ୍ତଗଞ୍ଜ ରାଜା ଐରାବତେ, ଚଢ଼ି ନ ଗଲେ ଗନ୍ଧମାର୍ଦନ ପର୍ବତେ। ତପ ବିଘ୍ନ ମାନସେ ଗଲେ ଅତି ବେଗେ, ସେହି ପବିତ୍ର ଆଶ୍ରମ ଦେଖିଲେ ଅନଘେ।
ସେ ତପସ୍ୱୀ ଦୁଇଟି ତପ ତେଜରେ ଦେଦୀପ୍ୟ ଦିଶୁଛନ୍ତି ଭାସ୍କର ପରିରେ। ସେ ଦୁହିଁଙ୍କୁ ଦେଖିଣ ବିଚାରିଲେ ବିଷ୍ଣୁ, ତପ କରୁଛନ୍ତି ଏହି ବ୍ରହ୍ମା ବିଷ୍ଣୁ। ପ୍ରଭାକର କି ଅବା ବିଭାବସୁ ଦୁଇ, ଶୋଭାବନ୍ତେ ତପସ୍ୟା କରୁଛନ୍ତି ଏହି। ଧର୍ମଙ୍କର ନନ୍ଦନ ଦୁଇ ଋଷିଗଣ, ଏହି ତପ ପ୍ରଭାବେ କି କରିବେ ପୂର୍ଣ୍ଣ। ଶଚୀପତି ଏପରି ବିଚାରି ବିମୁଖେ, କହିଲେ ଯାଇକରି ଋଷିଙ୍କ ସମ୍ମୁଖେ। ହେ ମହାଭାଗ ଧର୍ମତନୟ ଋଷି, କି କରିବ ତପସ୍ୟା କରୁଅଛ ବସି। ତପ ତୁମ୍ଭ ଦମ୍ଭ ଦେଖି ହେଲି ତୁଷ୍ଟ, ବରି କରି ନିଅ ହେ ଆପଣା ଅଭୀଷ୍ଟ। ଆପଣ ଯା ଉତ୍ତମ ବସ୍ତୁ ବାଞ୍ଛା କର, ଅଦେୟ ହେଲେ ତାହା ମୁଁ ଦେବି ସତ୍ୱର। ବ୍ୟାସଦେବ କହିଲେ ଇନ୍ଦ୍ର ଏହି ରୂପେ, ବାରମ୍ବାର କହିଲେ ଋଷିଙ୍କ ସମୀପେ। ଦୃଢ଼ତାରେ ଧ୍ୟାନକୁ ଋଷି ହୋଇଥିଲେ, ଆଡ଼ କରି ନୟନେ ମୋଡ଼ି ନ ଚାହିଁଲେ। ମାୟାବୀଙ୍କ ପ୍ରଧାନ ସୁରଗଣ ରାଣ, ମୋହିନୀ ମାୟାଟି କଲେ ସେ ଭୀଷଣ। ସିଂହବ୍ୟାଘ୍ର ବୁକ ଯେ ଉତ୍ପାଦନ କଲେ, ମାୟା ବଳରେ କେବଳ ଭୟ ଦେଖାଇଲେ। ବଡ଼ ଝଡ଼ି ବୃଷ୍ଟି କଲେଟି ଦେବରାୟ, ପୋଡ଼ିବାରେ କଲେ ଦିଗ ଅଗ୍ନିମୟ। ଏହିପରି ପୁନର୍ପୁନର୍ ଭୟ ଦେଖାଇଲେ, ଭୟର ବଶୀଭୂତ ସେ ଦୁହେଁ ନୋହିଲେ। ସଞ୍ଚୟ ଭୟଚର ଯେ କରନ୍ତି କ୍ଷୟ, ସେ ନର ନାରାୟଣ କିସ ଭୟ। ବିରତି ହୋଇ ଇନ୍ଦ୍ର ସୁରପୁର ଗଲେ, ବ୍ୟଥିତ ମନୋରଥ ହୋଇଲେ ଭାବିଲେ। ବର ଦେବି ବୋଲିଣ କିଛି ନ ମାଗିଲେ, ଅନିଳ ଅନଳରେ ଭୟ ନ ପାଇଲେ। ଭୀଷଣ ସିଂହ ବ୍ୟାଘ୍ର କଲେ ଆକ୍ରମଣ, ବିଚଳିତ ନୋହିଲେ ଆସନରୁ ପୂର୍ଣ୍ଣ। ଅତଏବ ବିଚାରେ ଧ୍ୟାନ ତାହାଙ୍କର, ଭାଙ୍ଗିବାର କ୍ଷମତା ନଥିବା କାହାର। ସେ ସନାତନୀ ମହାବିଦ୍ୟା ଆଦିଙ୍କର, ଧ୍ୟାନଟି କରନ୍ତି ଦୁଇ ଋଷିବର। ଏହି ହେତୁ ଭୟରେ ଲୋଭରେ କେବଳ, ବିଚଳିତ ନୋହିଲେ ସେ ଚିତ୍ତ ଅଟଳ। ସର୍ବଲୋକେ ଈଶ୍ୱରୀ ଅଦ୍ଭୁତ ରୂପିଣୀ, ପ୍ରକୃତିଙ୍କର ସେଇ ଧ୍ୟାନ କଲେ ପୁଣି। ତାହାର ଧ୍ୟାନ ଭଙ୍ଗ କେ ଦେବି ବିପଦ, ଏହିପରି ଅଛି କେହି ମାୟା ବିଶାରଦ। ସୁରାସୁର ସମସ୍ତ କରିବାର ମାୟା, ମାୟାଙ୍କଠାରୁ ତ ନ ଜନ୍ମିଛି ତାହା। ନିଷ୍ପାପ ହୋଇ ସେ ଯେହିଁ ଶକ୍ତି ଧ୍ୟାନ କଲେ, ତାହାଙ୍କୁ କେହି ଅବା ପୀଡ଼ା ଦେଇପାରେ। ଯାହାର ମାନସରେ ସରସ୍ୱତୀ ବୀଜ ବିଦ୍ୟମାନ ରହିଅଛି କାମରାଜ ବୀଜ, ତାକୁ ବିଘ୍ନ ଦେବାରେ କେହି ନୁହେଁ ସମର୍ଥ। ଏହିପରି ଶୁଣି ଜାଣି ଶୁଣି ସୁରପୁରନାଥ, ମୋହିତ ହୋଇକରି ମାୟାରେ ମାୟାରେ ତାହାକୁ ବିଘ୍ନଟି ବାଞ୍ଛା ମାନସରେ। କନ୍ଦର୍ପ ବସନ୍ତକୁ ଡକାଇ କହିଲେ, ହେ ମନୋଭାବ ତୁମ ମୋ କଥାରେ ଭଲେ। ବସନ୍ତ ଋତୁ ସହ ହୋଇଣ ମିଳିତ, ସୁରସର ଅପସରା ଅପସରା ସହିତ। ସୁଗନ୍ଧ ମାର୍ଜନ ଯେ ମନ୍ଦାରକୁ ଯାଅ, ସୁଗନ୍ଧ ବହ ଗନ୍ଧବହକୁ ବହାଅ। ସେହି ମହାପବିତ୍ର ବଦ୍ରିକାଶ୍ରମେ ତପସ୍ୟା କରୁଛନ୍ତି ଦୁଇ ବିନାଶ୍ରମେ। ତାହାଙ୍କର ନାମ ତ ନର ନାରାୟଣ। ସେହି ଋଷିଟି ଦୁହେଁ ଅତି ପୁରାତନ। ହେ ମନ୍ଥନ ସେଠାକୁ ଯାଇ ତେବେ ସତେ, ମାନସ କାମାତୁର କର ଶରାଘାତେ। ଏହିକ୍ଷଣେ ମୋହର ଏହି ପ୍ରିୟା କାର୍ଯ୍ୟ ସାଧନା କର ମୋର ପ୍ରିୟ ମାନସିଜ। ପଞ୍ଚଶର ପ୍ରହାରୀ ତାଙ୍କ ପଞ୍ଚମନ, ବ୍ୟଥାରେ କର ଉଚ୍ଚାଟନ ଯେ ମୋହନ। ଏହିପରି ସେ ଧର୍ମ ଦୁଇ ପୁତ୍ର ବଶୀଭୂତ କର ହେ କହୁଛି ତୁମ୍ଭକୁ। ସେ କାମ ସୁରାସୁର ନର ଏ ସଂସାରେ, ମୋହିପାରେ ଆପଣ ମନୋରଥ ଶରେ। ତୁମ ଶର ପ୍ରଭାବରେ ବ୍ରହ୍ମା ହର ଚନ୍ଦ୍ର, ଅଗ୍ନି ଆଦି ଦେବତା ମୁହିଁ ସୁରା ଇନ୍ଦ୍ର। ମୋହି ହୋଇ ପଡ଼ନ୍ତି ନାରୀ ଭବଘାତେ, ଏ ନର ନାରାୟଣ ଅବା କେତେ। ରମ୍ଭା ଦେଇ ବାରାଙ୍ଗନା କରିବି ପ୍ରେରଣା, ତୁମର ସାହାଯ୍ୟରେ ଆହେ ଋଷିରଣା। ଯା ରମ୍ଭା ମେନକାଦି ଅପସରା, ବାଢ଼ିବ ସେହିଠାରେ ସୁରସ ଅପସରା। ସେ ତିଲୋତ୍ତମା ରମ୍ଭା ତୁମେ ତ ଏକାକୀ, ଏ କାର୍ଯ୍ୟ କରିପାରେ ଏଥିରେ ଶଙ୍କା କି? କାମ ତ ହୋଇଥିବା ତୁମର ସହାୟ, ପ୍ରେମରେ କାର୍ଯ୍ୟ କର ନାହିଁ କିଛି ଭୟ। ହେ କାମ, ଏହି କାର୍ଯ୍ୟ ମୋର ସମ୍ପାଦିଲେ, ଆପଣ ଯାହା ଇଚ୍ଛା ତାହା ଦେବି ଭଲେ। ସେ ଦୁହିଁଙ୍କୁ ମୁହଁଟିକୁ ବରକୁ ଦେବାରେ, ଦେଖାଇଥିଲି ଲୋଭେ ଯାଇ ମୁଁ ମାୟାରେ। ବିଚଳିତ ନୋହିଲି ସେ ଶାନ୍ତଙ୍କ ଚିତ୍ତ, ପରିଶ୍ରମ ମୋର ବୃଥା ହେଲା ଗତ। ତାପରେ ତପସ୍ୱୀଙ୍କୁ ମାୟା ଦେଖାଇଲି, ତଥାପି ସ୍ୱସ୍ଥାନରେ ନ ଉଠିଲେ ଭୁଲି। ଏ ହେତୁ ଜଣାଯାଏ ସେ ଋଷିରତ୍ନ, ସ୍ୱଶରୀରେ ରକ୍ଷଣେ ନ କରନ୍ତି ଯତ୍ନ। ବ୍ୟାସଦେବ କହିଲେ କନ୍ଦର୍ପ ଯେ କାଳେ, ଇନ୍ଦ୍ରଙ୍କ ବାଣୀ ଶୁଣି ଏହିପରି କହିଲେ। ହେ ଦେବରାଜ, ତୁମର ମାନସିକ କାର୍ଯ୍ୟ, ପ୍ରାଣପଣେ ସାଧିବି ନିଶ୍ଚୟ ଆଜ। ହରିହର ବିରଞ୍ଚି ଦିବାକରଙ୍କର, ଧ୍ୟାନ କରୁଥିଲେଟି ସେ ଦୁହେଁ ବିଚାର। ବଶୀଭୂତ ନିଶ୍ଚୟ କରିଦେବି ଶରେ, ଭୟ ମୋର କେବେ ଦେବୀ ଭକ୍ତଙ୍କରେ। ଯେ ଦେବୀ ଭକ୍ତମାନେ କାମରାଜା ମନ୍ତ୍ର, ମହାବୀଜ ମନ୍ତ୍ରକୁ ଚିନ୍ତନ୍ତି ସନ୍ତତ, ତାଙ୍କ ବଶ କରିବା ମୋର କ୍ଷମତା ନାହିଁ, କ୍ଷମା ମଧ୍ୟ ନୁହେଁ ହରିହର ବହି। ଯେବେଟି ଭକ୍ତିଭାବେ ଏଇ ଋଷିଦ୍ୱୟ, ନୋହିଥିବେ ସେ ମହାଶକ୍ତିଙ୍କ ଆଶ୍ରୟ, ତେବେ ମୋର ଏ ଶର ତାହାଙ୍କ ଶରୀରେ, ନିଷ୍କାର୍ଯ୍ୟ ହୋଇଯିବଟି ଜଣାଏ ତୁମ୍ଭରେ। ସୁରାସୁର କହିଲେ ଆହେ ମାର ବୀର, ଦୁଃସାଧ୍ୟ ହିତକର କାର୍ଯ୍ୟ ସାଧିପାଲେ। ମୋର କାର୍ଯ୍ୟ ସାଧନେ ଏକାକୀ ସମର୍ଥ, ଏପରି କିମ୍ପା କହ ରତି ପ୍ରାଣନାଥ। ଏ ନିଖିଳ ସୁକାର୍ଯ୍ୟ ସାଧନ ନିପୁଣ, ଅନୁଚରମାନଙ୍କୁ ଘେନିନ ଆପଣ। ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳାଙ୍କୁ ସ୍ମରି, ହେ ସ୍ମର ବିଜେ କର କି ଭୟ ତୁମରି। ବ୍ୟାସଦେବ କହିଲେ ଇନ୍ଦ୍ର ଆଦେଶରେ, ପ୍ରବେଶ କଲେ ସର୍ବେ ପର୍ବତ ଈଶ୍ୱରେ। ଯେଉଁଠାରେ ଅଛନ୍ତି ନର ନାରାୟଣ, ସୁତପସ୍ୟା କରନ୍ତି ଧର୍ମଙ୍କ ନନ୍ଦନ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଚତୁର୍ଥ ସ୍କନ୍ଧରେ ନର ନାରାୟଣ ସୁକଥା ବର୍ଣ୍ଣନା ସୁସଞ୍ଚରେ ପଞ୍ଚମାଧ୍ୟାୟ ହେଲା ସମ୍ପୂର୍ଣ୍ଣ। ଜୟ ହେ ନର ନାରାୟଣ ତବ ପଦେ, ଥୟ ହେଉ ମାନସ ମୋର ନିରାପଦେ। ଏ ସଂସାର ଆମର କ୍ଷୟ ହୋଇଯାଉ, ବାଲାଜୀ ରାଣଠାରେ ଦୟା କିଛି ଥାଉ।